ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ଆଜି ମୋ ପ୍ରିୟାର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, କାଲିର ଯେଉଁ ଭିଡ଼ିଓ, ଜିଓ ଫୋନ୍ ଅନବକ୍ସିଂ ଭିଡ଼ିଓ ଅପଲୋଡ଼ କରିଥିଲୁ, ତାର ତ ବହୁତ କମେଣ୍ଟ ଆମ ପାଖକୁ ଆସିଛି, ଯେଉଁଥିରେ ଆପଣମାନେ ଜାଣିବାକୁ ଚାହିଁଛନ୍ତି କି ଜିଓ ଫୋନ୍ କେଉଁଠି ମିଳୁଛି, କିପରି ମିଳୁଛି। ଯଦି ଆପଣମାନେ ଜିଓ ଫୋନ୍ ପାଇଁ ରେଜିଷ୍ଟ୍ରେସନ୍ ବା ବୁକିଂ କରିନାହାନ୍ତି, ତାହେଲେ ଆପଣମାନେ ଅଫଲାଇନ୍ ମାର୍କେଟରୁ ଜିଓ ଫୋନ୍ ମଧ୍ୟ ନେଇପାରିବେ। ତ କିଛି କରିବାକୁ ପଡ଼ିବନି, ଆପଣ ସିଧା ଯିବେ, ମୋବାଇଲ ଆଣିପାରିବେ। ଏଥିପାଇଁ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। 15 ଟଙ୍କା ବାଦ ଆପଣଙ୍କୁ 100 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ତ ଅଫଲାଇନ୍ ମାର୍କେଟରେ ମିଳୁଛି, କେମିତି କେମିତି କିଣିବେ ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଯୋଡ଼ାଏ ଫୋନ୍ ନମ୍ବର ଦେବି, ସେଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ କିଣିପାରିବେ। ତ ନୂଆ ମୋବାଇଲ ଆପଣଙ୍କୁ, ପୁରୁଣା ମୋବାଇଲ ନୁହଁ, ନୂଆ ମୋବାଇଲ ଆପଣଙ୍କୁ ମିଳିଯିବ। ତ ଆପଣ ଚାହୁଁଛନ୍ତି ଆମ ଡିସ୍କ୍ରିପ୍ସନ୍କୁ ଯାଇକି ନମ୍ବର ଦୁଇଟାକ ନେଇ ନିଅନ୍ତୁ। ମୁଁ ଭିଡ଼ିଓରେ କହିବି ନାହିଁ, ଆମ ଡିସ୍କ୍ରିପ୍ସନ୍ରେ ଦୁଇଟା କି ନମ୍ବର ମୁଁ ଦେଇଦେଇଛି। ସାଙ୍ଗମାନେ, ଟୋଟାଲିଟି ଉପରେ ଆପଣଙ୍କୁ କେତେ ଟଙ୍କା ଏଇ ମୋବାଇଲ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଯଦି ଅଫଲାଇନ୍ ମାର୍କେଟରୁ କିଣୁଛନ୍ତି? ଅନଲାଇନ୍ କିଣିଲେ ବି ସେତିକି ଯେତିକି ବି, ୟା ଦେହରେ ମାତ୍ର 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ତ କହି ରଖୁଛି, ଜିଓ ଫୋନ୍ ପ୍ରାଇସ୍ ଯେଉଁଟା ରହିଛି ସେଇଟା ହେଉଛି 1500 ଟଙ୍କା। ପ୍ରଥମେ ଆପଣ ମୁଁ ଦେଖାଇ ଦେଉଛି ଆପଣଙ୍କୁ ହିସାବ କରି ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜିଓ ଫୋନ୍ ପ୍ରାଇସ୍ ଯେଉଁଟା ଥିଲା ସେଇଟା ହେଉଛି 1500 ଟଙ୍କା ଏବଂ ଜିଓ ଫୋନ୍ର ଯେଉଁ ରିଚାର୍ଜ କରିବେ ଆପଣ, 153 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, 153। ଏବଂ ଜିଓ ଫୋନ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କଠୁ ଆପଣମାନେ ମୋବାଇଲ ଆଣିବେ, ତାଙ୍କୁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, କାରଣ ସିଏ ଯେଉଁ ମୋବାଇଲ ଆଣିଛନ୍ତି ସିଏ ତ ଏକ୍ସଟ୍ରା କିଛି ପାଇବେ ନା, 100 ଟଙ୍କା ସେଥିପାଇଁ ସିଏ ନେଉଛନ୍ତି। ନୂଆ ମୋବାଇଲ ଆଣିଛନ୍ତି ଏବଂ ଦେଉଛନ୍ତି ଯେଉଁ 100 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଟୋଟାଲିଟି ଉପରେ ମୁଁ ଯଦି ହିସାବ କରିଦେବା, ଆପଣଙ୍କୁ ପଡ଼ିଯିବ 1753 ଟଙ୍କା। ତ ଆପଣ 1753 ଟଙ୍କା ଖର୍ଚ୍ଚ କରି ଯଦି ଆପଣମାନେ ଏଇ ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍କୁ ଯାଇକି ନମ୍ବର ନେଇ ନିଅନ୍ତୁ ଏବଂ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଭୁବନେଶ୍ୱରରୁ ମୋବାଇଲ ଆଣିପାରିବେ। ଆଶା କରୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ କେବେ ବି ଭୁଲିବେନି। ତ ସାଙ୍ଗମାନେ, ବାସ୍ ଆଜି ପାଇଁ ଏତିକି କହିବି ଏବଂ ଯଦି ଆପଣଙ୍କୁ ଏଇ ଫୋନ୍ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭାବରେ ଏଇ ଫୋନ୍କୁ କିଣିପାରିବେ 1750 ଟଙ୍କା ଖର୍ଚ୍ଚ କରିକି। ତ ସାଙ୍ଗମାନେ, ଯଦି ଆମର ଅନବକ୍ସିଂ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ଏବଂ ଫୋନ୍ରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିଯିବେ। ଫୋନ୍ଟି କିପରି ଲାଗୁଛି ଦେଖିବାକୁ, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ବାସ୍ ଆଜି ପାଇଁ ଏତିକି ରହୁଛି। ସବସ୍କ୍ରାଇବ୍ କରିକି ସାଙ୍ଗମାନେ ନିଶ୍ଚିତ ଯିବେ। ବାଏ ସାଙ୍ଗମାନେ।